ଗ୍ରହଣ କରିବ ନା?
ଠିକ ଅଛି, ଦିଅ। ଆରେ ଆରେ, ତମେ ଏସବୁ କଣ କରୁଛ?
ଆଲୋ, ଯୋଉଦିନ ତତେ ପ୍ରଥମ କରି ନଈ କୂଳରେ ଦେଖିଥିଲି, ଆଉ ତୁ ଯୋଉଦିନ ପ୍ରଥମ କରି ମୋ ଗାଲକୁ ଛୁଇଁଥିଲୁ, ତତେ ମନ ଭରି ଉପଭୋଗ କରିବା ପାଇଁ ମୋ ମନରେ ଗୋଟେ ଅପୂର୍ବ ଇଚ୍ଛା।
ଛି ଛି, ଏକଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଆଲେ ନାଲି ଆମ୍ବ, ଲାଜ କଲେ କଣ ପେଟ ପୁରିବ? ତା ଛଡା ତୋ ଭଳି ଗୋଟେ ସୁନ୍ଦରୀ ଆଗରେ ବେଲଜ୍ଜା ହୋଇଯିବାଟା ଯଥେ।
ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯାଅ, ନହେଲେ ପାଟି କରି ଘର ଲୋକଙ୍କୁ ଡାକିବି।
ଆଲୋ, ଡାକିବୁ? ଆସି ଆସି ତୋର ସେ ଅନ୍ଧ ସ୍ୱାମୀଟା ଆସିବ, ସେଇଟା ମୋର କିଛି କରିପାରିବନି। ତେଣୁ ତତେ ଭଲରେ କହୁଛି, ମୋ କଥାରେ ରାଜି ହୋଇଯା। ତତେ ମନ ଭରି ଉପଭୋଗ କରି ଏଠି ମୁଁ ଚାଲିଯିବି। ଆଉ ଯଦି ତୁ ମନା କରୁ, ଜୋର ଜବରଦସ୍ତ କରିବି ଲୋ। ହଁ।
ସେଦିନ ଥାପଡ଼ଟା ଭୁଲି ଗଲଣି ବୋଧେ। ହେଇଥାଇପାରେ ଏଇଟା ତମ ଘର, ଆଜି ହଉଛି ମୋ ବାସର ରାତି। ଦିଅର ଭାଉଜର ସମ୍ପର୍କରୁ ଉର୍ଦ୍ଧ୍ୱକୁ ଗଲେ ପ୍ରତିରୋଧ କରିବାକୁ ଆଦୌ ପଛେଇବିନି।
ତୁ ତାହେଲେ ପ୍ରତିରୋଧ କରିବୁ, ଦେଖିବ ତୋର କେତେ ଦମ।
ଏଇ, ତୁ କଣ ବିବେକହୀନ ହେଇଗଲୁଣି ନା ଏ ଘରଟା ମୂଳପୋଛ ହେଇଗଲାଣି? ଚୁପ୍! ଏକଦମ ଚୁପ୍। ଆରେ, ମୁଁ ଦେଖୁଛି ତୁ ଦିନକୁ ଦିନ ବିଶୃଙ୍ଖଳିତ ହେଇଗଲୁଣି। ଏ ଘର ମାନ ସମ୍ମାନ ତୁ ଭୁଲି ଗଲୁଣି। ଶୁଣ, ଏସବୁକୁ ମୁଁ କେବେ ବି ବରଦାସ୍ତ କରିପାରିବିନି। ଦେଖ, ମାନିକି କ୍ଷମା ମାଗ, କ୍ଷମା ମାଗି ଏଠାରୁ ଚାଲିଯା କହୁଛି।
ମୁଁ କାଳି ନୁହେଁ, କାଳି ମାନସିଂ। ମୁଁ କଳା, ମୋ ଧନ୍ଦା କଳା। କାଳ ରାତିର କାଳ ବୈଶାଖୀ, ମୁଁ ଯାହା ଚାହେଁ ଠିକ ସେଇଆ କରେ।
ନନସେନ୍ସ! କିଛି ନ କହିବାରୁ ଦିନକୁ ଦିନ ମୁଣ୍ଡ ଉପରେ ଚଢିବାକୁ ବସିଲାଣି।